ସାର୍, ପାଟି ବଡ଼ ନା ମାଟି ବଡ଼?
ଦେଖନ୍ତୁ, ଦୁଇଟା ଯାକକୁ ଆମେ ଦୁଇ ହାତରେ ଥୋଇବା, କାହାକୁ ବି ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆମେ ପରିଚୟ ପାଉଛୁ ଦଳ ପାଇଁ ଏବଂ ରାଜନୀତି କରୁଛୁ ମାଟି ପାଇଁ। ତେଣୁ ମାଟି ଉପରେ ଠିଆ ହେଇକି ଆମେ ଦଳ ସହିତ ରାଜନୀତି କରିବୁ। ଦୁଇଟାକୁ ମିଶେଇକି ଆମେ ନେବା ପାଇଁ ଚେଷ୍ଟା
ଆପଣଙ୍କ ଝିଅ ଜଣେ ଏବେ ସଫଳ ବିଜନେସମ୍ୟାନ୍। ସୋଫିଆ ଫିରଦୋସକୁ ଆମେ ଅନେକ ଥର ଅନେକ ଜାଗାରେ ଦେଖୁ। ବାପାଙ୍କର ହାତ ଥିଲା ବୋଲି ଝିଅ ବଡ଼ ବିଜନେସମ୍ୟାନ୍ ହେଲେ ନା ସତରେ ଝିଅ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଥିଲେ?
ଚାହୁଁଥିଲେ।
ଆପଣଙ୍କ ବିଜନେସ୍ ତାଙ୍କୁ ସାହାଯ୍ୟ କଲା ବଡ଼ ବିଜନେସମ୍ୟାନ୍?
ନା, ପିଲାଟି ଦିନରୁ ତାର ଇଚ୍ଛା ଥିଲା ଏବଂ ପିଲାଟି ଦିନୁ ସେ ମେଟ୍ରୋ ନାଁଟା ତା ପାଟିରେ ସବୁବେଳେ ପଶୁଥିଲା। ତ ମୋ ସାଙ୍ଗରେ ମଧ୍ୟ ସେ ବହୁତ ଥର ସାଇଟ୍ ବୁଲିବା ପାଇଁ, ମୁଁ କ୍ରେଡ଼ାଇରେ ଯେତେବେଳେ ନ୍ୟାସନାଲ୍ ସେକ୍ରେଟାରୀ ଥିଲି ଅଲ୍ ଇଣ୍ଡିଆ ବିଲ୍ଡର ଆସୋସିଏସନ୍, ସେତେବେଳେ ମୋ ସାଙ୍ଗେ ମିଟିଂ ଫିଟିଂ ଆଟେଣ୍ଡ କରେ। ତାର ଗୋଟେ ସ୍ୱତନ୍ତ୍ରତା ଥିଲା, ଯେଉଁଥିପାଇଁ ପ୍ରାୟ ଆଜିକାଲିକା ପିଲାମାନେ କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ପଢ଼ିବା ପାଇଁ ଇଚ୍ଛା କରନ୍ତି ଝିଅ ପିଲାମାନେ। ତେଣୁ ସେ ସିଭିଲ୍ ଇଞ୍ଜିନିୟରିଂ ପଢ଼ିଲା ଏବଂ ସିଭିଲ୍ ଇଞ୍ଜିନିୟରିଂ ପଢ଼ିକି ଦି ଡେ ୱାନ୍ ରେଜଲ୍ଟ ବାହାରି ନାହିଁ, ସେ ଅଫିସରେ ଆସି ବସିକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା।
ସାର୍,
ତାର ଲଗନ, ତାର ସିନସିୟରିଟି, ତାର ଆଡଭାନ୍ସ ଟେକ୍ନୋଲୋଜି ତାକୁ ଆଜି ସେଥିରେ ସଫଳତା ହାସଲ କରିବାକୁ
ସଫଳତା ଦେଇଛି। ସାର୍, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି, ଭାବନ୍ତୁ ମୋ ଝିଅ ବିଜନେସମ୍ୟାନ୍ ହେବା ପାଇଁ ଚାହିଁବ, ମୋ ପାଖରେ ତ ମେଟ୍ରୋ ନଥିବ। ମୋ ଝିଅ ବିଜନେସମ୍ୟାନ୍ ହେବାକୁ ହେଲେ ସେ କ'ଣ କରିବ ସାର୍?
ତାହେଲେ ମହମ୍ମଦ ମୁକିମ ପରି କରିବାକୁ ପଡ଼ିବ ଆପଣଙ୍କୁ।
ମାନେ ମୁଁ ମହମ୍ମଦ ମୁକିମ ହେଲେ ମୋ ଝିଅ ସୋଫିଆ ଆଜ୍ଞା।
ଅଳ୍ପ ନାଇଁ, ନାଇଁ, ନାଇଁ। ମୋ ବାପା ବିଜନେସମ୍ୟାନ୍ ନଥିଲେ। ମୁଁ ବିଜନେସ୍ କଲି। ସେମିତି ଆପଣଙ୍କ ଝିଅ ମୋ ଷ୍ଟେଜକୁ ଆସିବା ଦରକାର ଯେ ମୋ ବାପା ବିଜନେସମ୍ୟାନ୍ ନୁହନ୍ତି, ମୁଁ ଅଳ୍ପ ଧନରେ ମୁଣ୍ଡ ଖର୍ଚ୍ଚ କରି ୟା ଟୋପି ତାକୁ ପିନ୍ଧେଇବି, କିନ୍ତୁ ଅନେଷ୍ଟି ଥିବ, ସିନସିୟରିଟି ଥିବ, ଲଗନ ଥିବ, ମୁଁ କାମ କରିବି, ହେଇପାରିବ।
ଓକେ ସାର୍, ପାଟି ବଡ଼ ନା ମାଟି ବଡ଼?
ଦେଖନ୍ତୁ, ଦୁଇଟା ଯାକକୁ ଆମେ ଦୁଇ ହାତରେ ଥୋଇବା, କାହାକୁ ବି ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆମେ ପରିଚୟ ପାଉଛୁ ଦଳ ପାଇଁ ଏବଂ ରାଜନୀତି କରୁଛୁ ମାଟି ପାଇଁ। ତେଣୁ ମାଟି ଉପରେ ଠିଆ ହେଇକି ଆମେ ଦଳ ସହିତ ରାଜନୀତି କରିବୁ। ଦୁଇଟାକୁ ମିଶେଇକି ଆମେ ନେବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ହାତ ଦେଖିଲେ ଆପଣଙ୍କର ଲାଗୁଥିଲା ଯେ ମାଟି ଟିକେ ତଳେ ରହିବ, ପାଟି ଉପରେ ରହିବ, ନାଇଁ କି?
ନାଇଁ ନାଇଁ।
ଓକେ, ଠିକ ଅଛି। ସାର୍, ଆପଣ ସିନେମା ଦେଖନ୍ତି କି ନାଇଁ?
ହୁଏ ନାହିଁ ବହୁତ।
କି ନେତାମାନେ କିଛି ଏଣ୍ଟରଟେନମେଣ୍ଟ କରନ୍ତିନି, ଖାଲି ସିରିୟସ୍ କଥା କୁହନ୍ତି?
ନାଇଁ, ମୁଁ ଟିକେ ନେଚର ଲଭର।
କ'ଣ କରନ୍ତି ଆପଣ?
ସମୟ ହୁଏ ନାହିଁ। ଗୋଟେ ଜଙ୍ଗଲ ଭିତରେ ଗୋଟେ ଆବାସ କରିଛୁ, ଯେଉଁଠି ଗଛପତ୍ର ଲାଗିଛି। ଟିକେ ନେଚର ଭିତରେ ମୋର ଭଲ ଲାଗେ, ଜୀବଜନ୍ତୁ, ଜଙ୍ଗଲୀ ଆଟମୋସ୍ଫିୟରକୁ ଟିକେ ଶାନ୍ତି ରଖି ପାଇବା ପାଇଁ। ବାକି ସକାଳୁ ସନ୍ଧ୍ୟା କାମରେ ଥାଉ। ବହୁତ ଗୋଟେ 75% ଲୋକଙ୍କ ସେବା, ଲୋକଙ୍କ କାମ। ଯଦି 10-15% ଟାଇମ୍ ମିଳିଲା, ତାହେଲେ ଟିକେ ବ୍ୟବସାୟ କେମିତି ଚାଲିଛି ଟିକେ ଝିଅକୁ ଦେଖିଦେବା, ତାକୁ ଟିକେ ଆସିଷ୍ଟ କରିବା ଏବଂ ବାକି ସମୟ ଲୋକଙ୍କ ସହିତ। ଏତିକି।
ଲୋକଙ୍କ ସେବା କରିବା।